ଫ୍ରେଣ୍ଡସ୍, ମୁଁ ପୁଷ୍ପ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ନେହେରୁ ବଙ୍ଗଳା ବୁଲେଇକି ଦେଖେଇବି। ତ ଦେଖନ୍ତୁ, ଆର ଭ୍ୟୁଟା କେତେ ସୁନ୍ଦର ଆସିଛି। ଆଉ ମୋ ବାବାଙ୍କ ଘରକୁ ମୁଁ ଆସିଛି ପାରାଦୀପ। ତ ଦେଖନ୍ତୁ, ସନସେଟ୍ର ଭ୍ୟୁଟା କେତେ ସୁନ୍ଦର ଆଉ ଆଟ୍ରାକ୍ଟିଭ୍ ମଧ୍ୟ ଲାଗୁଛି। ତ ଏଠି ଗୋଟେ ବୋଟ୍ ଅଛି, ତ ସେଠି ସାୟଦ ଲୋକମାନେ ମାଛ ମଧ୍ୟ ଧରୁଛନ୍ତି, ତ ସେଥିପାଇଁ ସେଇଠି ଗୋଟେ ବୋଟ୍ ଅଛି। ଆଉ ଦେଖିପାରୁଥିବେ, ପଥର ବନ୍ଧ ଉପରେ ବହୁତ ଲୋକମାନେ ଜମା ହେଇଗଲେଣି। ଆମେ ଯେତେବେଳେ ଆସିଥିଲୁ, ସେତେବେଳେ କିଛି ନଥିଲେ। ଆଉ ଧୀରେ ଧୀରେ ବହୁତ ଲୋକ ଭିଡ଼ ହେବାକୁ ଷ୍ଟାର୍ଟ ହେଲାଣି। ଆଉ ସମୁଦ୍ରରେ ଦୁଇଟା ବୋଟ୍ ଦେଖିପାରୁଥିବେ। ତ ମାଛ ଧରିବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ମାଛ ଯେ ଧରନ୍ତି। ତ ଦେଖିପାରୁଥିବେ, ଏଇଠି ବହୁତ ଲୋକମାନେ ମାଛ ମଧ୍ୟ ଧରୁଛନ୍ତି ତଳେ ଠିଆ ହେଇକିରି। ଆଉ କେତେ ଲୋକ ଭିଡ଼ ହେଲେଣି। ଏଇ ମାନେ ସିନେରୀଟା ବହୁତ ଆଟ୍ରାକ୍ଟିଭ୍ ଥିଲା, ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ଆଉ ସମୁଦ୍ରର ସାଉଣ୍ଡ ଆପଣମାନେ ଶୁଣିଥିବେ ନିଶ୍ଚୟ, ବହୁତ ମନଲୋଭା ଲାଗେ। ଆଉ ପଥରରେ ପିଟିଗଲା ପରେ ଆର ସାଉଣ୍ଡ ତ ବହୁତ ନିଆରା ଲାଗେ। ଆଉ ଯିଏ ବି ନେହେରୁ ବଙ୍ଗଳା ଆସୁଥିବେ, ନିଶ୍ଚୟ ଫିଲ୍ କରୁଥିବେ। ଆଉ ଆପଣମାନେ ଦେଖି ନିଅନ୍ତୁ ମୁଁ ନେହେରୁ ବଙ୍ଗଳାର ପିସ୍ଟା। ମୁଁ ଏବେ ପଥର ବନ୍ଧରୁ ତଳକୁ ଓହ୍ଲେଇ ଆସିଛି। ଦେଖିପାରୁଥିବେ, ଏଇଠି କିଛି ପଥର ନାହିଁ ଆଉ ଏଇଠି ଜଙ୍ଗଲରେ ପରିପୂର୍ଣ୍ଣ ପ୍ରାକୃତିକ ପରିବେଶରେ। ଆଉ ଏଇଠି ବହୁତ ଲୋକମାନେ ବଣଭୋଜି ଆଉ ପିକନିକ୍ ବନେଇବା ପାଇଁ ମଧ୍ୟ ଆସିଥାନ୍ତି। ସେଇଠି ଆପଣମାନେ ବହୁତ ବଡ଼ ବଡ଼ ଢେଉ ଦେଖୁଥିବେ, ତ ଏଇଠି ଛୋଟ ଛୋଟ ଢେଉ ଆପଣମାନେ ଦେଖିବାକୁ ପାଇବେ। ଆଉ ଗୋଟେ ଭ୍ୟୁ, ମାନେ ମନଲୋଭା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ସନସେଟ୍ ସହିତ। ଏଇଠି ଗୋଟେ ମଝିରେ ଯେଉଁ ଡିଭାଇଡ଼ ଟାଇପ୍ର ଦେଖୁଥିବେ, ତ ସେଇଟା ହେଉଛି ମହାନଦୀ ଆଉ ବେ ଅଫ୍ ବେଙ୍ଗଲ ସଙ୍ଗମ ସ୍ଥଳ ଭ୍ୟୁ ପଏଣ୍ଟଟା। ତ ଏଇଠି ନେହେରୁ ବଙ୍ଗଳାରେ ଯିଏ ବି ରହୁଥିବେ, ଏଇଟା ତ ନିଶ୍ଚୟ ଦେଖିଥିବେ। ଆଉ ଯିଏ ବି ଦେଖିନଥିବେ, ଏଇଠି ନିଶ୍ଚୟ ଆସନ୍ତୁ, ବହୁତ ଭଲ ଲାଗିବ। ଆଉ ପୁରା ପ୍ରାକୃତିକ ପରିବେଶରେ ପୁରା ପରିପୂର୍ଣ୍ଣଟା। ଆଉ ବହୁତ ମାନେ ଗୋଟେ ଫିଲ୍ ହେବ, ପଜିଟିଭ୍ ଏନର୍ଜି ମଧ୍ୟ ଏଇଟା ଆସିବ ସମୁଦ୍ର ସାଉଣ୍ଡ ଶୁଣି। ଆଉ ନିଶ୍ଚୟ ଆସିବେ ଆଉ ନେହେରୁ ବଙ୍ଗଳାକୁ। ଆଉ ଯିଏ ବି ରହିଥିବେ ମାନେ ନେହେରୁ ବଙ୍ଗଳାରେ, ନିଶ୍ଚୟ ଆସି ଦେଖି ନିଅନ୍ତୁ ଏଇ ଜାଗାଟା। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ।
ଜୟ ଜଗନ୍ନାଥ, ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତ ପଛରେ ଯେଉଁ ଭ୍ୟୁ ଦେଖୁଛନ୍ତି, ସେଇଟା ହେଉଛି ନେହେରୁ ବଙ୍ଗଳାର ଭ୍ୟୁ। ତ ମୁଁ ଏବେ ପାରାଦୀପ ଆସିଯାଇଛି ମୋ ବାବାଙ୍କ ଘରକୁ। ତ ଭାବିଲି ଆପଣମାନଙ୍କ ସହିତ ନେହେରୁ ବଙ୍ଗଳାର ଛୋଟ ଛୋଟ କ୍ଲିପ୍ଟା ସୁଟ୍ କରିନେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ମୁଁ ରିସେଣ୍ଟଲି ଗୋଟେ ହୋଲିରେ ସ୍ପେଶାଲ୍ ଥଣ୍ଡାଇର ରେସିପି ସେୟାର କରିଛି। ଆପଣମାନେ ବହୁତ ମାତ୍ରାରେ ବହୁ ମାନେ ଦୁଇଟା ହଉ ପଛେ କମେଣ୍ଟ ମୁଁ ପଢ଼ିଲି, ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୋତେ ବହୁତ ଭଲ ଲାଗିବ ଆପଣମାନଙ୍କ କମେଣ୍ଟ ଶୁଣି। ଆଉ ମୋ ଚ୍ୟାନେଲରେ ଏବେ ନ୍ୟୁ ନ୍ୟୁ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ସେଥିପାଇଁ ମୁଁ ବହୁତ ମୋତେ ଖୁସି ମଧ୍ୟ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ନେହେରୁ ବଙ୍ଗଳାର ପିସ୍ଟା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମେ ଦୁଇ ଜଣ ହିଁ ଆସିଛୁ, ମୋର ଦୁଇଟା ପୁଅ ଆସିନାହାନ୍ତି। ଯେହେତୁ ମାନେ ନେହେରୁ ବଙ୍ଗଳାରେ ପଥର ସବୁ ବନ୍ଦ ଅଛି, ତ ତାଙ୍କୁ ଆଣିଲେ ଜମା ବି ସେଫ୍ ମୁଁ ମନେ କଲିନି, ତ ସେଥିପାଇଁ ତାଙ୍କୁ ଛାଡ଼ିକି ଚାଲି ଆସିଛି। ତ ଆପଣମାନଙ୍କୁ ମାନେ ଦେଖିପାରୁଥିବେ, ମୁଁ ଏଇ ଭିଡ଼ିଓରେ ହିଁ ସାୟଦ ନେହେରୁ ବଙ୍ଗଳାର ଭିଡ଼ିଓଟା ଆସିଲା ବେଳକୁ ପରଦିନ କି କାଲି ହେଇଯିବ। ତ ଆପଣମାନେ ନିଶ୍ଚୟ ୱେଟ୍ କରି ରହିଥିବେ। ଆଉ ଆପଣମାନଙ୍କୁ ନେହେରୁ ବଙ୍ଗଳାର ପିସ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ତ ପୁଣି ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, bye, take care, love you, see you very soon, bye.